ये दिल्ली की सल्तनत के अंत का आरंभ हो चुका है। देश के नौजवान इस बात को लेकर के आगे बढ़े, ये समय की मांग है। ये जुल्म के सामने जंग ही एक रास्ता है दोस्तों। जुल्म के सामने झुकना ये इस देश की मिट्टी में नहीं है दोस्तों। इस देश की मिट्टी जुल्म के सामने झुकने का रास्ता कभी दिखाती नहीं है। इस देश की मिट्टी जुल्म के सामने जंग करने का रास्ता दिखाती है। भाइयों बहनों, आवाज थमने वाली नहीं, आवाज रुकने वाली नहीं है। ये आंदोलन चलता रहना चाहिए।
ଆରେ ବାପରେ, ମୋଦିଜୀ, ଆପଣ ଏଇ କ'ଣ କହିଦେଲେ? ମାନେ ଏଇ ଆନ୍ଦୋଳନ ଏମିତି ହିଁ ଚାଲିଥାଉ, କେବେ ବି ବନ୍ଦ ନ ହଉ। ଯେଉଁ ଯୁବପିଢ଼ିମାନେ ଜୁଲୁମରୁ ଅତିଷ୍ଠ ହେଲେଣି, ସେମାନେ ବର୍ତ୍ତମାନ ଯୁଦ୍ଧର ରାସ୍ତା ଅପନାନ୍ତୁ, ଜଙ୍ଗକୁ ଓହ୍ଲେଇ ଯାଆନ୍ତୁ। ନାଇଁ ନାଇଁ ନାଇଁ, ଏଇଟା ଆଜ୍ଞା ଠିକ୍ ହେଲାନି। ଗତକାଲି ଦିଲ୍ଲୀରେ ତ ଆଜ୍ଞା ସେୟା ହେଲା ନା, ମାନେ ପୋଲିସ ଆଉ ଯୁବପିଢ଼ି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖଣ୍ଡ ଯୁଦ୍ଧ ହିଁ ହେଲା। ପୋଲିସ ବାଲା ଯେତିକି ଲାଠିଚାର୍ଜ କରୁଥାନ୍ତି, ପିଲାମାନେ ସେତିକି ହିସାବରେ ନିଜ ପିଠି ପଛ ସବୁ ଦେଖେଇକି ଛିଡ଼ା ହେଉଥାନ୍ତି ଆଉ କହୁଥାନ୍ତି, ମାର ଆମକୁ, ମାର, ଯେତେ ମାରିବାର ଅଛି। ମୋଦିଜୀ, ଏମିତି ଆପଣ ଜୋଶ ଆଜ୍ଞା ଦିଲାନ୍ତୁନି ଆମ ଯୁବପିଢ଼ିଙ୍କୁ। ମାନେ ଠିକ୍ ଅଛି, ଜୁଲମ ହେଉଛି ତାଙ୍କ ଉପରେ, ତାମାନେ ଇଏ ନୁହେଁ ଯେ ଆପଣ ଏସବୁ ସ୍ପିଚ୍ କହିକି ତାଙ୍କ ଭିତରର ଜ୍ୱାଳାମୁଖୀକୁ ଆହୁରି ଉପରକୁ ଉଠାଇ ଦେବେ।
ये समय की मांग है। ये जुल्म के सामने जंग ही एक रास्ता है दोस्तों।
କିନ୍ତୁ ବଡ଼ ଦୁଃଖର କଥା କି ନା ଏଇ ଭିଡ଼ିଓଟି ମୋଦିଜୀଙ୍କର ବର୍ତ୍ତମାନର ଭିଡ଼ିଓ, ନା ଏଇ ଭିଡ଼ିଓଟି ଏଆଇ ଜେନେରେଟେଡ୍, ଆଉ ନା ଏହାକୁ ଆମର 12 ବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସ୍ୱୟଂ କହିଛନ୍ତି। ଏ ଭିଡ଼ିଓରେ ଯେଉଁ ଜୋଶ ଭରା ସ୍ପିଚଟା ଆପଣ ଶୁଣିଲେ, ଏହାକୁ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କେବେ ହେଲେ କହିନାହାନ୍ତି। 12 ବର୍ଷର ଆମର ଜଣେ ପ୍ରଧାନମନ୍ତ୍ରୀ ନିଜ କାର୍ଯ୍ୟକାଳ ଭିତରେ ଏମିତି ଗୋଟେ ଜୋଶ ଭରା ସ୍ପିଚ୍ କେବେ ଦେବାକୁ ଚେଷ୍ଟା କରିଛନ୍ତି କି? ଏଇ ସ୍ପିଚ୍ କିନ୍ତୁ ସେ ଯେତେବେଳେ ଗୁଜରାଟର ଚିଫ୍ ମିନିଷ୍ଟର ଥିଲେ, ସେତେବେଳେ ଆଜ୍ଞା ଦେଇଥିଲେ। କିନ୍ତୁ ଆଜି ଯଦି ଆପଣ ଏ ସ୍ପିଚ୍ଟିକୁ ବାରମ୍ବାର ବି ଶୁଣିବେ, ଆପଣଙ୍କ ମନରେ ସେଇ ଯୁବପିଢ଼ିମାନଙ୍କ ପାଇଁ ଦରଦଟେ ଉଠିବ, ସେଇ ଯୁବପିଢ଼ିମାନଙ୍କ ପାଇଁ ଆପଣଙ୍କୁ ଦୁଃଖ ଲାଗିବ। ଗତକାଲି ନୂଆଦିଲ୍ଲୀରେ ଯାହା ଘଟିଲା, ତାହାକୁ ନେଇକି ଆଜ୍ଞା କିଛି ଆଶ୍ଚର୍ଯ୍ୟ କରିବାର ଦରକାର ନାହିଁ। କାଲି ଦିନ ତମାମ ଆମେ ଅପଡେଟେଡ୍ ହେଇକି ଥିଲୁ କି କକରୋଚ ଜନତା ପାର୍ଟିର ଏ ଯେଉଁ ପାର୍ଲିଆମେଣ୍ଟ ଚଲୋ ମାର୍ଚ୍ଚଟି କେତେ ଦୂର ସକ୍ସେସଫୁଲ ହେବ। ସକ୍ସେସଫୁଲ ତ ତାକୁ ଦିଲ୍ଲୀ ପୋଲିସ ହେବାକୁ ଦେଇନଥାନ୍ତା, ନା ସରକାର ଚାହୁଁଥିଲେ କି ଛାତ୍ରଛାତ୍ରୀଙ୍କ ଯେଉଁ ଆନ୍ଦୋଳନ ଏବଂ ଯେଉଁ ରାଗଟି, ଯେଉଁ ଆକ୍ରୋଶଟି, ସେଟା ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ପହଞ୍ଚୁ। ସେଇଥିପାଇଁ ବୋଧହୁଏ ଦିଲ୍ଲୀ ପୋଲିସ ଏବଂ ସରକାର ପ୍ଲାନ୍ କରୁଥିଲେ କି କେମିତି ହିସାବରେ ଏ ଆନ୍ଦୋଳନକୁ ଦଳି ଦିଆଯାଉ, ସେଇ କକରୋଚମାନଙ୍କୁ ହିଟ୍ ମାରିକି ସଫା କରିଦିଆଯାଉ। କେବଳ ଆଜ୍ଞା ଦିଲ୍ଲୀ ପୋଲିସକୁ ଦୋଷ ଦେଲେ ହେବନି ଅଥବା ସରକାରଙ୍କୁ ଦୋଷ ଦେଲେ ହେବନି। ଆମ ଦେଶର ଅଧିକାଂଶ ଶିକ୍ଷିତ ଯୁବପିଢ଼ି ମଧ୍ୟ ବର୍ତ୍ତମାନ ସୁଦ୍ଧା ବି ମାନିବାକୁ ନାରାଜ କି ଗତକାଲି ନୂଆଦିଲ୍ଲୀ ଯନ୍ତର ମନ୍ତରରୁ ନେଇକି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ପୋଲିସ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ, ଯୁବପିଢ଼ିଙ୍କ ମଧ୍ୟରେ ଯେଉଁ ଧସ୍ତାଧସ୍ତି ହେଲା, ଯେଉଁ ଆକ୍ରାମକ ପରିସ୍ଥିତି ଉପୁଜିଲା, ଯେଉଁ ଖଣ୍ଡଯୁଦ୍ଧ ହେଲା, ଯେଉଁଥିରେ କି ଉଭୟ ପୋଲିସ କର୍ମଚାରୀ ଏବଂ ଛାତ୍ରଛାତ୍ରୀ ଦୁହେଁ ମଧ୍ୟ ବହୁତ ଭାବେ ଆହତ ହୋଇଛନ୍ତି। ଅନେକ ଲୋକଙ୍କର ମୁଣ୍ଡ ଫାଟିଛି, ଅନେକ ଲୋକଙ୍କୁ ଗୋଡ଼ ହାତ ଆଘାତ ଲାଗିଛି। ଯାହା ଜଣାପଡ଼ିଛି ବର୍ତ୍ତମାନ ସୁଦ୍ଧା କି 500ରୁ ଅଧିକ ଆନ୍ଦୋଳନକାରୀଙ୍କୁ ପୋଲିସ ଗିରଫ କରିକି ବର୍ତ୍ତମାନ ସୁଦ୍ଧା ଅଟକ ରଖିଛି ଏବଂ ଯେଉଁମାନେ ଇଞ୍ଜୋର୍ଡ ଅଛନ୍ତି, ତାଙ୍କୁ ନା କୌଣସି ପ୍ରାଥମିକ ଫାର୍ଷ୍ଟ ଏଡ୍ ଦିଆଗଲା, ନା ସେମାନଙ୍କୁ କୌଣସି ପ୍ରକାର ହସ୍ପିଟାଲ ସୁବିଧା ଦେବା ପାଇଁ ପୋଲିସ ଆଗକୁ ଆସିଲା। କିନ୍ତୁ ଆଜ୍ଞା ଯାହା ଜଣାପଡ଼ିଲା କି କକରୋଚ ଜନତା ପାର୍ଟି, ଯାହାକୁ କି ଅନେକ ହିସାବରେ ଗୋଦି ମିଡ଼ିଆ ଆମ ଦେଶର ଅଣ୍ଡର ଏଷ୍ଟିମେଟ୍ କରି କରି ଆସୁଥିଲା ଏତେ ଦିନ ଧରି କି କ'ଣ ଏ ଅନଲାଇନ୍ ଫଲୋଅର୍ସରୁ ମିଳିବ, ସେଇଠି 20 ମିଲିୟନ, 30 ମିଲିୟନ ହେଇଗଲେ କ'ଣ ହେବ, ଏଇଠି ତ 500 800 ଲୋକ ଅଛନ୍ତି, ପାର୍ଲିଆମେଣ୍ଟ ଚଲୋ ଆନ୍ଦୋଳନରେ କେତେ ଲୋକ ଆସିବେ, 4000 5000 ଆସିବେ। କିନ୍ତୁ ଗତକାଲି ଯାହା ଆମେ ଅନୁମାନ କଲୁ ଆଉ ଯାହା ବିଭିନ୍ନ ସୂତ୍ରରୁ ପ୍ରକାଶ କି 75,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ଯୁବପିଢ଼ି ହଠାତ୍ ଭାବେ କେଉଁଆଡ଼ୁ ମାଡ଼ି ଆସିଲେ। ପରିସ୍ଥିତି ଏଭଳି ଅସମ୍ଭାଳ ହେଇଗଲା କି ରାଜୀବ ଛକ, ଯେଉଁଟାକି ନୂଆଦିଲ୍ଲୀର ଗୋଟେ ମୁଖ୍ୟ ମେଟ୍ରୋ ଷ୍ଟେସନ, ଗୋଟେ ଜଙ୍କସନ କହିଲେ ଚଳେ, ସେ ରାଜୀବ ଛକ ମେଟ୍ରୋ ଷ୍ଟେସନକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଗଲା। ପୋଲିସ ଯେତେ ଚାହିଁଲା ଯୁବପିଢ଼ିକୁ ଅଟକାଇବାକୁ ଯନ୍ତର ମନ୍ତର ଯିବା ପାଇଁ, ଯୁବପିଢ଼ି ମାନିଲେ ନାହିଁ। ଢୋ ଢୋ ବର୍ଷାରେ ବି ସେମାନେ ଧାଇଁ ଧାଇଁ ଯନ୍ତର ମନ୍ତର ଆଡ଼କୁ ଆସିଲେ। ମୋ ଆଜ୍ଞା ଗୋଟେ ପ୍ରଶ୍ନ, ସେମାନଙ୍କ ହାତରେ ଆପଣ କୌଣସି ଦଳୀୟ ପତାକା ଦେଖିବାକୁ ପାଇଥିଲେ କି? ଯେତିକି ଭିଡ଼ିଓ ଆପଣ ସୋସିଆଲ ମିଡ଼ିଆରେ ଖୋଜିକି ଦେଖି ନିଅନ୍ତୁ, କାହା ହାତରେ ସିଜେପିର ପତାକା ଥିଲା କି? କାହା ହାତରେ କୌଣସି ଦଳର ପତାକା ଥିଲା କି? ଅଧିକାଂଶ ଛାତ୍ରଛାତ୍ରୀଙ୍କ ହାତରେ ଥିଲା ଖଣ୍ଡିଏ ଖଣ୍ଡିଏ ବ୍ୟାଗ୍।
କିଛି ଜଣ ଆମ୍ବେଦକରଙ୍କର ଫଟୋଚିତ୍ର ଧରିଥିଲେ, ଆଉ କିଛି ଜଣ ମହାତ୍ମା ଗାନ୍ଧୀଙ୍କ ଫଟୋ ଫ୍ରେମ୍କୁ ଧରିକି ଚାଲୁଥିଲେ, ଆଉ କିଛି ଜଣ ଖାଲି ହାତରେ ଯାଉଥିଲେ ମଧ୍ୟ ତାଙ୍କ ମନରେ ଥିଲା ଆକ୍ରୋଶ, ତାଙ୍କ ଗୋଡ଼ରେ ଥିଲା ଜୋଶ। ସେଇଥିପାଇଁ ସେମାନେ ବର୍ଷା ଖରା ନ ମାନି ପୋଲିସର ୱାର୍ଣ୍ଣିଂ ସକାଶେ ସେମାନେ ଆସିକି ଏ ପ୍ରୋଟେଷ୍ଟରେ ଜଏନ୍ କଲେ। ଆପଣ କ'ଣ ଭାବୁଛନ୍ତି ଆଜ୍ଞା, ଏ 75,000 ପାଖାପାଖି ଯେଉଁ ଯୁବପିଢ଼ି ଗତକାଲି ଯନ୍ତର ମନ୍ତର ଆସିକି ପହଞ୍ଚିଲେ ପ୍ରତିବାଦ କରିବା ପାଇଁ, ସେମାନଙ୍କୁ କ'ଣ ସମସ୍ତଙ୍କୁ 500 500 ଟଙ୍କା ମିଳିଥିବ ନା 1000 ଟଙ୍କା ମିଳିଥିବ? ପୋଲିସ କାହାକୁ ବି ଛାଡ଼ିନି, ସମସ୍ତଙ୍କୁ ଆଜ୍ଞା ବାଡ଼େଇକି ସେ ସାବାଡ଼ କରିବାକୁ ଚେଷ୍ଟା କରିଛି। ମୁହଁ କାନ ପିଚାକୁ ଏମିଂ କରାହେଇକି ଆଜ୍ଞା ଲାଠିଚାର୍ଜ କରାହେଉଥିଲା। ଆପଣଙ୍କୁ କ'ଣ ଲାଗୁଛି, ଯଦି ଆପଣଙ୍କୁ କିମ୍ବା ମୋତେ କିଏ 500 ଟଙ୍କାଟେ ଦେଇଥାନ୍ତା ଅଥବା 1000 ଟଙ୍କାଟେ ବି ଦେଇଥାନ୍ତା, ଆପଣ କ'ଣ ସେଠି ଯାଇକି ପୋଲିସର ଆକ୍ରୋଶର ଶିକାର ହେଇଥାନ୍ତେ? ଆପଣଙ୍କୁ କେତେ ଟଙ୍କା ଦେଇଥିଲେ ଆପଣ ସେଇଠି ଯାଇଥାନ୍ତେ ପୋଲିସର ଲାଠିଚାର୍ଜର ଶିକାର ହେବା? ଏଇଟା ଆଜ୍ଞା ଗୋଟେ ପ୍ରଶ୍ନ। ମୁଁ ସେ ଶିକ୍ଷିତ ସମାଜକୁ ବି ସମାନ ପ୍ରଶ୍ନ ପଚାରିବି, ଯେଉଁମାନେ ପିଲାମାନଙ୍କୁ ଆଜ୍ଞା ବିରୋଧ କରୁଥିଲେ। ମୁଁ ଆଜ୍ଞା ଅଭିଜିତ ଦୀପକେଙ୍କୁ ବି ଗୋଟେ ସାଇଡ଼ରେ ରଖିଦେଉଛି, ସୋନମ ୱାଙ୍ଗଚୁକ ସାର୍ଙ୍କୁ ବି ଗୋଟେ ସାଇଡ଼ରେ ମୁଁ ରଖିଦେବି। ମୁଁ କେବଳ କଥା ହେବି ସେଇ ଯୁବପିଢ଼ିମାନଙ୍କ ବିଷୟରେ, ଯେଉଁମାନେ ଗତକାଲି ଖରା ବର୍ଷା ଭିଡ଼ ଭାଡ଼ ପୋଲିସର ୱାର୍ଣ୍ଣିଂକୁ ନ ମାନିକି ବି ସେଇଠି ଆସିକି ଯୋଗ ଦେଇଥିଲେ ଏବଂ ପୋଲିସର ମାଡ଼ର ଶିକାର ହୋଇଥିଲେ। ଯେଉଁମାନେ ଆଜ୍ଞା ଇଞ୍ଜୋର୍ଡ ହେଇକି କାଲି ଘରକୁ ଫେରିଥିବେ, ସେମାନେ ନିଜ ବାପା ମାଆଙ୍କୁ କ'ଣ ବୋଲିକି କହିଥିବେ କି କିଏ ତାଙ୍କୁ ବାଡ଼େଇଲା, କ'ଣ ପାଇଁ ତମେ ମାଡ଼ ଖାଇକି ଆସିଲ? 500 1000 ଟଙ୍କା ପାଇଁ? ଆଜ୍ଞା, ନିଜ ମାନସିକତା ଟିକେ ପରିବର୍ତ୍ତନ କରନ୍ତୁ। 500 ଟଙ୍କାରେ ଆଜିକାଲି ଭୋଟ ବିକ୍ରି ହେଇଯାଇପାରେ। 500 ଟଙ୍କାରେ ଆପଣ ନିଜର କ'ଣ ବିକ୍ରି କରିପାରିବେ? ମାନ ସମ୍ମାନ ବିକ୍ରି କରିପାରିବେ କି? 500 ଟଙ୍କାରେ ଜଣେ ଯୁବପିଢ଼ି ଯିଏକି ଦୂରରୁ ଆସିକି ସେଠି ଯାଇଥିବ ନିଜର ପ୍ରତିବାଦ ପ୍ରଦର୍ଶନ କରିବା ପାଇଁ, ସେ କ'ଣ ଜାଣିଶୁଣି ସେଠି ପୋଲିସର ମାଡ଼ ଖାଇବା ପାଇଁ ଯିବ ଟଙ୍କା 500 ଆଉ 1000 ପାଇଁ? ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ କହିବାଟା ଭୁଲ ହେବ କି ଗତକାଲି ସେଇଠି ଯେତିକି ବି ପିଲା ଥିଲେ, ସମସ୍ତେ ଆଜ୍ଞା କାହା ନା କାହାଠୁ ଫଣ୍ଡିଂ ପାଇକି ଯାଇଛନ୍ତି, କାହା ନା କାହାଠୁ ସ୍ପନ୍ସର୍ଡ ହେଇକି ଯାଇଛନ୍ତି। ଆଜ୍ଞା, ଯନ୍ତର ମନ୍ତରକୁ ଏତେ ଅସୁବିଧା ସକାଶେ ହଜାର ହଜାର ସଂଖ୍ୟାରେ ଯେଉଁ ଛାତ୍ରଛାତ୍ରୀମାନେ ହୁଅନ୍ତୁ, ଯୁବପିଢ଼ିମାନେ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଆସିକି ସେ ଆନ୍ଦୋଳନରେ ଭାଗ ନେଇଥିଲେ। ତାଙ୍କର ଆଜ୍ଞା ବେଶଭୂଷା ଟିକେ ଦେଖନ୍ତୁ, ତାଙ୍କ କଥାବାର୍ତ୍ତା ଶୁଣନ୍ତୁ, ତାଙ୍କ ଚେହେରାକୁ ଟିକେ ଦେଖନ୍ତୁ। ଆପଣଙ୍କୁ କ'ଣ ଲାଗୁଛି, ଏମାନେ କାହାଠୁ ସ୍ପନ୍ସରସିପ୍ ପାଇଥିବେ? ଏମାନେ କାହାଠୁ ଆଜ୍ଞା ଫଣ୍ଡିଂ ପାଉଥିବେ? ଅଧିକାଂଶ ପିଲାଙ୍କ ହାତରେ ଆଜ୍ଞା ଗୋଟେ ଗୋଟେ ଟିଫିନ୍ ବକ୍ସ ଥିଲା। ସେ ଟିଫିନ୍ ବକ୍ସରେ ମୁଁ କାଲି ଗୋଟେ ଭିଡ଼ିଓରେ ଦେଖୁଥିଲି ଆଜ୍ଞା, ବାଦାମ ଥିଲା, ପିଆଜ ଥିଲା ଆଉ ଲୁଣ ଥିଲା। ସେମାନେ ସେତିକି ଖାଇକି ଆଜ୍ଞା କାଲି ଦିନ ତମାମ ସେଠି ଆଣ୍ଠେଇକି ରହିଲେ, ପ୍ରତିବାଦ ଜଣାଇଲେ, ପୋଲିସଠୁ ମାଡ଼ ଖାଇଲେ। ପୋଲିସର ବି ଆଜ୍ଞା ବର୍ବରତା ଦେଖନ୍ତୁ। ମାନେ ଏଇ ଯେଉଁ ଆର୍ଏଏଫ୍ ପର୍ସନାଲ ଥିଲେ ନା, ରାପିଡ୍ ଆକ୍ସନ୍ ଫୋର୍ସ ବାଲା, ତାଙ୍କର ଆଜ୍ଞା ଏ ଛାତି ଉପରୁ ନେମ୍ ପ୍ଲେଟ୍ କଢ଼ା ହେଇଯାଇଥିଲା।
ये देखिए, ये जितने भी जवान जा रहे हैं, इनका नेम प्लेट ना है, ना कोई टैग है। ये कैसे आरपीएफ के जवान जा रहे हैं, आरएएफ के जवान देखिए।
ୟୁନିଫର୍ମରେ ତ ଆଜ୍ଞା ଯେତିକି ଥିଲେ ଥିଲେ, ବିନା ୟୁନିଫର୍ମ ପୋଲିସ ବାଲାଙ୍କ ସଂଖ୍ୟା ଆପଣ ଯଦି ଦେଖିବେ, କିମ୍ବା ସେମାନେ ପୋଲିସ ବାଲା ନା ନୁହନ୍ତି ମୁଁ ତ କନଫର୍ମ ନୁହଁ, କିନ୍ତୁ ଯାହା ଲାଗୁଥିଲା ତାଙ୍କ ବେଶଭୂଷାରୁ ଏବଂ ତାଙ୍କ ହାବଭାବରୁ, ସେମାନେ ଆଜ୍ଞା ତତ୍ପର ହେଇକି ଥିଲେ କେମିତି କାହାକୁ ଆମେ ବାଡ଼େଇକି ସେଠି ତା ମୁଣ୍ଡ ଫୁଣ୍ଡ ଫଟେଇବୁ, ତାକୁ ଆଜ୍ଞା ଇଞ୍ଜୋର୍ଡ କରିବୁ।
सफेद कपड़ा ओ ओ।
ହଁ ଆଜ୍ଞା, ସେଇ ସଫେଦ କପଡ଼ା। ବର୍ତ୍ତମାନ ଏହାର ରହସ୍ୟଟା ଜଣାପଡ଼ିଲା। ସେଇ ସଫେଦ କପଡ଼ା ମାନେ ହ୍ୱାଇଟ୍ ସାର୍ଟ ପିନ୍ଧିକି, ମୁହଁରେ ରୁମାଲ ବାନ୍ଧିକି, ନିଜ ପରିଚୟକୁ ଗୋପନ ରଖିକି ଏମାନେ ଆସିଥିଲେ ଆଜ୍ଞା ସେ ଆନ୍ଦୋଳନରତ ଛାତ୍ରଛାତ୍ରୀ ଏବଂ ଯୁବପିଢ଼ିଙ୍କୁ ଦମନ କରିବା ପାଇଁ। ମାନେ କୋଉଠି ନା କୋଉଠି ପୋଲିସ ଚାହୁଁଥିଲା କି ଆନ୍ଦୋଳନଟା ଉଗ୍ର ରୂପ ନେଉ ଏବଂ ସେମାନଙ୍କୁ ନିଜ ଲାଠି, ବନ୍ଧୁକ, ଟିୟର ଗ୍ୟାସ୍ ଏସବୁ ମାଡ଼ କରିବାର ସୁଯୋଗଟି ଭଲ ଭାବରେ ମିଳୁ। ମାନେ ଭାବୁନାହାନ୍ତି, ଟିୟର ଗ୍ୟାସ୍ ମାଡ଼ ହେଲା ଛାତ୍ରଛାତ୍ରୀଙ୍କ ଉପରେ। ଟିୟର ଗ୍ୟାସ୍ କ'ଣ ଆବଶ୍ୟକତା ଥିଲା ଟିୟର ଗ୍ୟାସ୍? ଏଇ ଅର୍ଡର କିଏ ଦେଲା ଫାୟାର କରିବାକୁ? ଠିକ୍ ଅଛି, ପାର୍ଲାମେଣ୍ଟ ଗୋଟେ ହାଇ ସିକ୍ୟୁରିଟି ଏରିଆ। ଏବେ ଆସିବେ କିଛି ଜଣ, ଛାଡ଼ନ୍ତୁ ତାଙ୍କ ନାଁ କହିବିନି, କହିଲେ ପୁଣି ଚିଡ଼ୁଛନ୍ତି, ଆସିକି କମେଣ୍ଟ ବକ୍ସରେ ଇଆଡ଼େ ସିଆଡ଼େ କହୁଛନ୍ତି। ଏ ବାବୁମାନେ ଆସିବେ, ଯେଉଁ ମହାଜ୍ଞାନୀ ମହୋଦୟମାନେ ଆସିବେ, ସେମାନେ ଆସିକି କହିବେ କ'ଣ ନା ଏ ପାର୍ଲାମେଣ୍ଟ ସିକ୍ୟୁରିଟିକୁ କାହିଁ କମ୍ପ୍ରମାଇଜ କରିବାକୁ କହୁଛ, କାଳେ କି ଆତଙ୍କବାଦୀ ପଶିଯିବ, ଯେମିତି କଂଗ୍ରେସ ଟାଇମ୍ରେ ଆସିକି ପଶିଥିଲା। ନାଇଁ ନାଇଁ, ଠିକ୍ ଅଛି ଆଜ୍ଞା। ସେଠି ଯଦି ଏତେ ଆପଣଙ୍କୁ ସୁରକ୍ଷାର ଚିନ୍ତା ଥିଲା, ଆପଣ ଏ ଆନ୍ଦୋଳନକୁ ଆଜ୍ଞା ବନ୍ଦ କାହିଁ କଲେନି? ମୋର ଗୋଟିଏ ପ୍ରଶ୍ନ ଏଠି। ଆପଣଙ୍କୁ ପାର୍ଲାମେଣ୍ଟର ସୁରକ୍ଷାର ଚିନ୍ତା, ଆପଣଙ୍କୁ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ସୁରକ୍ଷାର ଚିନ୍ତା, ଆପଣଙ୍କୁ ମୋଦିଜୀଙ୍କ ସୁରକ୍ଷାର ଚିନ୍ତା, ତେବେ ମାସେ ଧରି ଏଇ ଯେଉଁ ଆନ୍ଦୋଳନଟି ଚାଲିକି ରହିଥିଲା, ସେ ଭିତରେ ଅନେକ ସେଲିବ୍ରିଟି ଆସିଲେ, ବିରୋଧୀ ଦଳର ନେତାମାନେ ଆସିଲେ, ଜଣାଶୁଣା ଚେହେରା ଆସିଲେ। ଆଜ୍ଞା, କେଉଁ ଗୋଟେ ବାଟରେ ତ ଆପଣ ଏଇ ଆନ୍ଦୋଳନକୁ ଅଟକେଇବାର ଗୋଟେ ସୁଯୋଗଟେ ପାଇଥାନ୍ତେ? କଥାବାର୍ତ୍ତା ଆଲୋଚନାରେ କ'ଣ ଅସୁବିଧା ହେଉଥିଲା? ମୋଦିଜୀ ତ ଦିନେ ନିଜେ କହୁଥିଲେ,
आलोचना अनिवार्य है।
ठीक है, समझ गया।
वरना लोकतंत्र बर्बाद हो जाएगा जी।
ମୋଦିଜୀ, ଯଦି ଆଲୋଚନା ଜରୁରୀ, ତାହେଲେ ଆଲୋଚନା କରିବାକୁ ଆଜ୍ଞା କିଏ ଅଟକାଉଥିଲା ଆପଣ? ଆପଣ ଆଜ୍ଞା ଦେଶର ପ୍ରଧାନମନ୍ତ୍ରୀ, 12 ବର୍ଷ ହେଲାଣି ଆପଣ ପ୍ରଧାନମନ୍ତ୍ରୀ ହେଇକି ଅଛନ୍ତି। ଆପଣ ଯଦି ଗୋଟେ ଥର ବି ନିଜେ ନ ଆସିକି, ଆମେ କହୁନୁ କି ଆପଣ ଆସନ୍ତୁ, ଆପଣଙ୍କ ପାଖରେ ବହୁତ କାମ ଥିବ, ଆପଣ ବହୁତ ବ୍ୟସ୍ତ ଥିବେ, ମୁଁ କହୁଛି ଆପଣଙ୍କ ଅଫିସରୁ କୌଣସି ଗୋଟେ ରିପ୍ରେଜେଣ୍ଟେଟିଭକୁ ପଠେଇଥାନ୍ତେ, ପିଲାଙ୍କ ସାଙ୍ଗରେ ଆଜ୍ଞା ଗୋଟେ ଥର କଥାବାର୍ତ୍ତା ଆପଣ ହେଇକି ଦେଖିଥାନ୍ତେ କ'ଣ ସେମାନେ ଚାହୁଁଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ରେଜିଗ୍ନେସନ କଥା ଭୁଲି ଯାଆନ୍ତୁ। ଆମେ କହୁନୁ କି କେନ୍ଦ୍ରମନ୍ତ୍ରୀ ଛାଡ଼ି ଦିଅନ୍ତୁ, ଇମିଡ଼ିଏଟଲି ଭାବେ ତାଙ୍କ ଆସନଟି ଛାଡ଼ି ଦିଅନ୍ତୁ ଅଥବା ସେ ରେଜିଗ୍ନେସନ ଦିଅନ୍ତୁ। ସେଇଟା ଆଜ୍ଞା ସ୍ୱାଭିମାନର କଥା ଥାଏ, ସେଇଟା ଅନ୍ତରାତ୍ମାର କଥା ଥାଏ, ସେଇଟା ଇମୋସନ୍ସ ଉପରେ ଥାଏ। ଯଦି ଜଣେ ନିଜେ ନିଜେ ଗିଲ୍ଟି ଫିଲ୍ କରୁଛି ଅଥବା ସେ ଚାହୁଁଛି କି ମୋ ଦ୍ୱାରା ଭୁଲ ହେଇଛି ଏବଂ ସେ ଭୁଲର ପ୍ରାୟଶ୍ଚିତ ମୁଁ କରିବି, ତେବେ ଆଜ୍ଞା କାହାକୁ କିଛି ଜବରଦସ୍ତି କରିବା ହିଁ ଦରକାର ନାହିଁ। ଯଦି ଧର୍ମେନ୍ଦ୍ର ଆଜ୍ଞା କହୁଛନ୍ତି କି ଏଥିରେ ତାଙ୍କର କୌଣସି ଭୁଲ ନାହିଁ ଅଥବା ତାଙ୍କ ମନ୍ତ୍ରାଳୟର କୌଣସି ବି ରୋଲ୍ ନାହିଁ ନିଟ୍ ପେପର ଲିକ୍ରେ, ତାହେଲେ ଆଜ୍ଞା ସେଇଟା ଠିକ୍ ଅଛି, ସେଇଟା ବି ଆମେ ମାନିବାକୁ ପ୍ରସ୍ତୁତ। କିନ୍ତୁ ଆଜ୍ଞା ଗୋଟେ ଥର ଆପଣ ସାମ୍ନାରେ ନ ଆସନ୍ତୁ, ଫୋନ୍ ମାଧ୍ୟମରେ ହଉ ଅଥବା ଚିଠି ମାଧ୍ୟମରେ ହଉ, କାହା ସହିତ ବି ଗୋଟେ ଥର ଆଲୋଚନା କରିଛନ୍ତି କି ଏ ବିଷୟରେ? ଛାତ୍ରଛାତ୍ରୀମାନେ କ'ଣ ଚାହୁଁଥିଲେ? ଆପଣଙ୍କ ରେଜିଗ୍ନେସନ୍ ଚାହୁଁଥିଲେ, ଆପଣ ରେଜିଗ୍ନେସନ୍ ନ ବି ଦେଇଥାନ୍ତେ, କିନ୍ତୁ ଆଲୋଚନା କରିବାକୁ ତ ସେମାନେ କେବେ ଆପଣଙ୍କୁ ମନା କରିନାହାନ୍ତି। ଆପଣ ଆପ୍ରୋଚ୍ କରିଛନ୍ତି କି? ଆପଣଙ୍କ ଅହଙ୍କାର ଏତେ କାହିଁକି?
मोदी जी तक ये बातें नहीं पहुंच रही थी तो आज जो सुबह हुआ है वो नहीं होता। It is very clear कि जब कोई ऐसा बौखला के कोई स्टेप लेता है, it is very clear कि उसके तक बातें पहुंच रही है। बट बात इतनी सी है कि वो हमारी बातें नहीं मानना चाहते because there is a thing called ego और वो बहुत है आजकल के मिनिस्टर में, खासकर हमारे प्रधानमंत्री में भी, कि वो किसी बात को सुनने में ही इंटरेस्टेड नहीं है। आज तक उनकी एक प्रेस कॉन्फ्रेंस नहीं हुई है, आज तक उन्होंने मीडिया को खुलेआम अनस्क्रिप्टेड फेस ही नहीं किया है, तो हम उन पर भरोसा कैसे कर सकते हैं? 4 साल भरोसा कर लिया, 8 साल कर लिया, 12 साल कर लिया, अब कितने साल? अब हमारा बचपन, फिर टीनेज, फिर हमारा स्कूल टाइम, कॉलेज टाइम सब खत्म हो गया इसी सब चीज़ों में।
ମୁଁ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ କଥା ମଧ୍ୟ କହୁଛି ଆଜ୍ଞା। ଆଜି ସୁଦ୍ଧା ଆମେ ଦେଖିଛୁ ସେ ଛୋଟ ଛୁଆଙ୍କୁ କେତେ ଭଲ ପାଆନ୍ତି। ଯଦି ଆପଣ ଛୋଟ ପିଲାଙ୍କୁ ଏତେ ଗେଲ କରୁଛନ୍ତି, ଏତେ ସ୍ନେହ କରୁଛନ୍ତି, ତାହେଲେ ସେ ପିଲାଟି ଯେତେବେଳେ ବଡ଼ ହେଉଛି ଆପଣଙ୍କ ଆଖି ଆଗରେ, ଯେତେବେଳେ ସେ ନିଜ କ୍ୟାରିୟରର ଚିନ୍ତାରେ ଆସିକି ଗୋଟେ ଆନ୍ଦୋଳନରେ ଆସିକି ବସୁଛି, ଗୋଟେ ଜାଗାରେ ଧାରଣା ଦେଉଛି, ତାହେଲେ ଆପଣଙ୍କ ଦାୟିତ୍ୱ କ'ଣ ଆଜ୍ଞା? ଛୋଟବେଳେ ଆପଣ ତାକୁ ଗେଲ କରିଦେଲେ, ସେ ଯେମିତି ଟିକେ ବଡ଼ ହେଇଗଲା, ତାକୁ ତା କ୍ୟାରିୟର ଚିନ୍ତା ଘାରିଲା, ତା ପରିବାରର ମାନ ସମ୍ମାନ କଥା ତାକୁ ଚିନ୍ତା ହେଲା, ସେ ବାଧ୍ୟ ହେଲା ଆତ୍ମହତ୍ୟା କରିବାକୁ। ଏସବୁ କେସ୍ରେ ଆଜ୍ଞା ଟିକେ ତ ସହୃଦୟତା ଆପଣ ଦେଖେଇବେ, ଟିକେ ତ ଆଜ୍ଞା ଏମ୍ପାଥି ଦେଖେଇବେ ଆପଣ, ସେତିକି ବି ନାହିଁ। ମୁଁ ଆଜ୍ଞା ଭିଡ଼ିଓର ଷ୍ଟାର୍ଟିଂରେ ଆପଣଙ୍କୁ ମୋଦିଜୀଙ୍କ ସ୍ପିଚ୍ଟା ଶୁଣେଇଲି। କେତେ ଜୋସ୍ ଥିଲା ସେ ସ୍ପିଚ୍ରେ କହିଲେ, ମାନେ ମୋର ତ ଆଜ୍ଞା ଭିତରର ଯୁବକଟା ଜାଗୃତ ହେଇଯାଏ ମୋଦିଜୀଙ୍କର ସେ ପୁରୁଣା ସ୍ପିଚ୍ ଶୁଣିଲା ବେଳେ। ବର୍ତ୍ତମାନ ତ କାହିଁ ଜୋସ୍ ଆସୁନି। ବର୍ତ୍ତମାନ ଜୋସ୍ ନ ଆସିବାର କାରଣ ହେଲା ମୋଦିଜୀଙ୍କର ଯେଉଁ ଫୋନ୍ ଲାଇନ୍ଟା ନା ୱାନ୍ ସାଇଡେଡ୍ ହେଇଯାଇଛି। ଏମିତି ଆଜ୍ଞା ଗୋଟେ ଦଶନ୍ଧି ଧରି ଆପଣ ଦେଖନ୍ତୁ ନିଜେ ୱାନ୍ ୱେ କନଭରସେସନ୍ ଚାଲିଛି, ମନ୍ କି ବାତ୍। ଆଉ ଆପଣଙ୍କୁ ଅଧିକ କ'ଣ କହିବି ଏ ବିଷୟରେ? ମାନେ ମୋଦିଜୀ ଯାହା କହିବେ ଆମେ ଶୁଣିବୁ, କିନ୍ତୁ ଆମ କଥା ମୋଦିଜୀଙ୍କ ପାଖକୁ ଯିବ ନାହିଁ କୌଣସି ବି ମାଧ୍ୟମ, ୱାନ୍ ସାଇଡେଡ୍ କମ୍ୟୁନିକେସନ୍। ଏ ଦେଖନ୍ତୁ, ଲାଷ୍ଟରେ ଛାତ୍ରଛାତ୍ରୀ, ଯୁବପିଢ଼ି ଯେଉଁମାନେ ସେଠି ମାଡ଼ ଫାଡ଼ ଖାଇଲେ, ଟିୟର ଗ୍ୟାସ୍ର ସାମ୍ନା କଲେ, ଯେଉଁମାନଙ୍କୁ ସେଠି ଅତି ଅମାନୁଷିକ ଭାବେ ବାଡ଼ିଆ ପିଟା ପୋଲିସ ପକ୍ଷରୁ କରାଗଲା, ତାଙ୍କ ରେସ୍ପନ୍ସ ଦେଖନ୍ତୁ ଯେତେବେଳେ ସେମାନେ ପୋଲିସକୁ ଦେଖିଲେ ନିଜ ନିଜ ଘରକୁ ଫେରିବାଟା ଆଜ୍ଞା।
ये तालियां इसलिए बजाई जा रही है क्योंकि मार पिटाई करके अपना काम करके आ रहे हैं।
अपने घर वालों को जाके बोलना, अपने माता पिता को बोलना, अपनी बीवी को बोलना, अपने हस्बैंड को बोलना कि आज हम लोग बच्चों के ऊपर लाठी चार्ज करके आए। ଏହା ଥିଲା ଆଜ୍ଞା ପିଲାଙ୍କର ମନର ଦୁଃଖ। ଆପଣଙ୍କୁ କ'ଣ ଲାଗୁଛି, ଆନ୍ଦୋଳନ ଆଗକୁ ବି ଜୋରଦାର ହେବ ନା ଗତକାଲିର ଯେଉଁ ଘଟଣାବଳୀ ପରେ ଏସବୁ ଥମିଯିବ, ଏହାକୁ ଆଉ କେହି ବି ପ୍ରୋତ୍ସାହନ ଦେବେନି, ନା କିଏ ଦିଲ୍ଲୀ ଯିବେ, ନା କୌଣସି ଆନ୍ଦୋଳନ ହେବ, ନା କିଏ ଯାଇକି ଧାରଣାରେ ସେଠି ମାସେ ଧରି ବସିବେ, ନା କିଏ ଅନଶନ କରିବେ? ଆଗାମୀ ଦିନରେ କିଏ କାହାକୁ ଉତ୍ତରଦାୟିତ୍ୱ ନେବାକୁ କହିବ କି?
ଆଉ ଆଗାମୀ ଦିନରେ କିଏ କାହାକୁ ରେଜିଗ୍ନେସନ୍ ମାଗିବାକୁ କେବେ ସାହସ କରିବ କି? ଆପଣଙ୍କୁ କ'ଣ ଲାଗୁଛି, ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ ନିଜ ମତାମତ ଜଣାନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ରହିଲୁ ଆଜ୍ଞା, ନମସ୍କାର।